ହାଇ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ବଢ଼ିଆ ଥିବ, ମସ୍ତ। ଆମେ ବି ଆଜି ଖୁବ୍ ବଢ଼ିଆ ଅଛୁ। ବହୁତ ଦିନ ପରେ ମୁଇଁ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ସ୍ୱାଗତ କରୁଛେଁ। କାଁ ଯେ ମୁଇଁ ଯାଇଥିଲି ରଥଯାତ୍ରା, କେତେ କାଣା ଭିଡ଼ିଓ ମାନେ ବନାଲି, ସେୟାର କରି, ଏବେ ପତେ ବି ଭିଡ଼ିଓ ଅଛି ତାଲ ନେଇ ଛାଡ଼ି ପାରବାର ତାଲ। ତ ଆଜି ମୁଇଁ ବହୁତ ଦିନ ପରେ ଆସାମକେ ଆସିକରି ଆଜି ମୁଇଁ ଗୋଟେ ଭିଡ଼ିଓ ବନଉଛେ, ସେଟା ବି କିଛି ବ୍ଲଗ୍ ନେଇ, ସେ ରେସିପି ଗୋଟେ ସେୟାର କରୁଛେ, ଯେନ୍ଟା କି ଆମର ଜ୍ୟାକ୍ ଫ୍ରୁଟ୍ କାଣା କହେସନ୍, ପଣସ ତରକାରୀ। ପଣସ ତରକାରୀ ତ ସବୁ ଲୋକ ଖାଇଛନ୍, ହେଲେ ପଣସର ମଞ୍ଜିର ତରକାରୀ ଆଜି କେନ୍ତା କରି ବନା ଯାଇସି, ଯେନ୍ଟା କି ଏଟା ଖୁଲି କରି ଦେଖ, ଏଇଟା ଆମେ ଏନ୍ତା କରି ମଞ୍ଜି ବାହାରିଛେ, ତାକେ ଏଟାକେ ପୁରା ନିକେ ବନାମା। ସେଟା କାଁ କାଁଟା ସାଙ୍ଗେ ବନାମା କହିଦଉଛେ। ଆରୁ ମୁଇଁ ରାତିନେ ଏଇଟା ନାକଚନାକେ ଟିକେ ବୁତରେଇ ଦେଇଥିଲି, ଆର୍ ଏଇଟା ସକାଲେ ମୁଇଁ ବନାଉଛେ। ତ ସେନେ ଆଲୁ ଦୁଇଟା ମିଶାମି, ଆର୍ ଇଟା କାକୁ ଇନ ଛୁଲକାକେ ଉଛଲେଇ ଦେମା, ତାପରେ ଆମେ ଏଟାକେ ସିଝେଇ ଦେମା। ତ କାଁ ଯେ କିନ୍ତୁ ବହୁତ ଦିନ ପରେ ଭିଡ଼ିଓ ନେଇ ଆଣିଥି, ତ ଆଜି ମୁଇଁ ଭାବିଲି ନୂଆ ରେସିପି ଗୋଟେ ସେୟାର କରସି। ଏଇଟା ଆମେ ଖାଇଲୁ, ତ ମଞ୍ଜି ଥିଲା, ତ ମଞ୍ଜିକେ ତରକାରୀ କରସି। ଆଜି କିଛି ଘରେ ତୁନ୍ ଶାଗ ନେଇନ ଅଛି ଯେ କେନ୍ତା ବନାସି ବୋଲି ମୁଡ୍ ହେଲା। ତ ମୁଡ୍ ହେଲା ବୋଲିକି ମୁଇଁ ତମକେ ବି ଟିକେ ସେୟାର କରସି। ସବୁ ତ ପଣସ ତରକାରୀ ଖାଇଛ, ହେଲେ ବିନା ପିଆଜ ରସୁଣର। ଏନେ ପିଆଜ ରସୁଣ ଲଗାଲେ ଖୁବ୍ ଟେଷ୍ଟ ଆଇସି, ତାର ପୁରା ବଢ଼ିଆ ଲାଗ୍ସି। ହେଲେ ମୁଇଁ ବିନା ପିଆଜ ରସୁଣ ନା ମୁଇଁ ପଣସ ମଞ୍ଜି ତରକାରୀ ବନାମି। କେନ୍ତା ବନାମି, ଚାଲ ଭିଡ଼ିଓ ନେ ବନି ରହିଥ। ଆରୁ ମୁଇଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି ପଣସ ମଞ୍ଜି ତରକାରୀ ବନାଉଛନ୍ତି, ମଞ୍ଜି ନେଇ ସେ ପଣସ ତରକାରୀ ମିଶିଛେ। ଆରୁ ଏଇଟା ଆମର କଳାହାଣ୍ଡି ନେ ବହୁତ ବନସି। ଏଇଟା ଆମର ଘରେ ଘରେ ପୁରେ ପୁରେ ଏନ୍ତା ମାସ ମାନେ ଯେନ୍ଟା ପଣସ ପାଚସି, ମଞ୍ଜି ନେଇକେ ଜଗନ୍ନାଥ ରଥଯାତ୍ରା ହେସି ନିକେ, ହେତେବେଳେ ବିକ୍ରି ବି ହେସି ମଞ୍ଜି। କାଁ ପତିଦେବ ଆସିଲେ। ତ ଚାଲ ଦେଖମା ଆରୁ ଏଟାକେ କେନ୍ତା କରି କାଣା ଚାଲ ବନାମା। ତ ଭିଡ଼ିଓ ନେ ବନି ରହିଥ। ପିସ୍ ଖାଇ ଦେଖୁ କେନ୍ତା ଲାଗୁଛେ। ଏଟାକେ ଦେଖ, ଏଟା ସବୁ ମଞ୍ଜିକେ ଅଲଗା ଅଲଗା କରିଦେମା, ଏଟାକେ ଧୋଇଦେମା। ଏଟାକେ ଏନ୍ତା କରି ଧୋଇଦେମା। ତ ଦେଖ, ଧୁଇ ଧୁଆ କରି ଏଇଟା ଶୁଖଲା ପରେ ଏଇଟା ଏନ୍ତା ହେଇଛେ। ତ ଇ ମଞ୍ଜିକେ ଆମେ ଏନ୍ତା କରି ଏଟାକେ ଉଛଲେଇ ଦେମା ସବୁ ମଞ୍ଜିକେ। ତାପରେ ଏଇଟା ଆଲୁ ଆରୁ ଚନା ଆର୍ ମଞ୍ଜିକେ ପାନି ବସାଲିନେ କରେଇନେ ସିଝେଇ ଦେମା। ତ ଚାଲ, ଏଇଟା କେନ୍ତା କରି ଉଛଲା ଯାଇସି। ଏଇଟା ନିକେ ଏଇଟା ତାର ଛୁକା ବଲସନ୍। ଏଇଟା ଛୁକାକେ ଏନ୍ତା କରି କରି ଗୋଟେ ଚାକୁ ସାହାଯ୍ୟ ନେଇ କରି ଏନ୍ତା ଏନ୍ତା ଖୋଲିଦେମା। ତାପରେ ଆକ୍ଚୁଆଲି ତାପରେ ଏଇଟା ସିଝି ସାରିଲା ପରେ ଏଇଟା ବି ଖୋଲିଦେମା। ଏଟା ଯାର ହାତେ ଅଛେ ହାତେ ବି କରିପାର କି ଚାକୁ ନେ ବି କରିପାର। ଦେଖ, ଏଇଟା ଏନ୍ତା କରି ସବୁ ଉଛଲା ଯିବା, ଆରୁ ଏଇଟା ଏନ୍ତା କରି ଉଛଲି କରି ତାପରେ ସିଝା ଯିବା। ତ ସବୁ ଉଛଲାସି ଆଉ ସିଝାସି। ସିଝେଇ ସାରିଲା ପରେ ଆଲୁକେ ଯେନ୍ତା ଉଛଲା ଯାଇସି, ତାପରେ ବି ଏଟାକେ ହେନ୍ତା ଉଛଲାମା। ଦେଖ ଗାଇସ୍, ଏଇଟା ଦେଖ, ମୁଇଁ ଏଇଟା ସିଝେଇ ଦେଇଛେ ଚନାକେ ଆରୁ ମଝିକେ ଆର୍ ଆଲୁକେ କରି। ତ ଏଇଟା ଆଲୁ ନେଇ ସିଝବା ତ କେନ୍ଟା ବି ସବୁ ସିଝୁ ଆଉ ତାପରେ ବନାମା। ତ ଦେଖ ଗାଇସ୍, ଆରୁ ଏଇଟା ମୁଇଁ ଆଲୁ ଚଣା ଆରୁ ଏଇଟା ପଣସ ମଞ୍ଜିକେ ସିଝେଇ ଦେଇଥିଲି। ସିଝି ସାରିଲା ପରେ ତାକେ ତାର ଶୁଖଲା ମାନେ ବି ହିଟେଇ ଦେଲିନ। ଦେଖ, ହିଟେଇ କରି ମୁଇଁ ଏ ସାଇଜ୍ର ଗୁଲା ଗୁଲାଟାକେ ଦୁଇ ଦୁଇ ପିସ୍ କରିଦେଇଛେଁ। ଆଲୁକେ ବି ଏ ସାଇଜ୍ର ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଆରୁ ଚଣା ଆରୁ ଅଦା ନାଇଁ ନେ ଘରେ, ତ ଅଦା ଦିନ ଲଗାବାର୍। ତମେ ଏଇନେ ଅଦା, ଲେସୁନ, ପିଆଜ ଲଗେଇ କରି ବି ଭଲ୍ କରି କରିପାରବ କି ମସଲା ପୁରା କଡ଼ା ମସଲା ବନେଇ ବି ପାରବ। ବାକି ମୁଇଁ ଏଇଟା ଆମେ ପିଆଜ ରସୁଣ ନେଇ ଖାଉଁ, ତ ବିନା ପିଆଜ ରସୁଣ ନେ ଆରୁ ପଣସ ମଞ୍ଜି ତରକାରୀ ଆଲୁ ଚଣା କରି ବନଉଛେଁ। ତ ସେନେ ଗୋଟେ ଗୋଟେ ଗୁରସ୍ ବି ଦେସନ୍, ମୁଇଁ ଗୁରସ୍ ବି ଦେସି, ହେଲେ ଆର୍ମି ବାବୁ ନେଇ ଖାନ୍ ଗୁରସ୍ରଟା। ତ ଏଥିର୍ଲାଗି ମୁଇଁ ଟମାଟୋ ଗୋଟେ ଦେଲି, ଆଉ ଦେଲେ ବି ହେବା ଆରୁ ତମେ ସ୍କିପ୍ ବି କରିପାରବ ଟମାଟୋକେ। ତ ଦେଖ, ହରି ମିର୍ଚି ଦୁଇଟାକେ ଛୋଟ ଛୋଟ କରି କାଟି ଦେଇଛେଁ, ଦୁଇ ଦୁଇ ପିସ୍ କରିଦେଇଛେଁ। ତାପରେ ଚାଲ କେନ୍ତା କରି ବନା ଯାଇସି ଯେ ମୁଇଁ ସବୁ ରେଡ଼ି କରି ସାରିଲା ପରେ ଦେଖଉଛେଁ। ଦେଖ, ମୁଇଁ ତାୱାକେ ଗରମ କରିଦେଲିନେ। ଦେଖ, ତ ଆମେ ଏଇନେ ସୋରଷୋ ତେଲ ଦେମା। ତ ଦେଖ, ଏଇଟା ଗରମ ହେଲା ନା, ତ ଇନେ ନେଇକି ଆମେ ସୋରଷୋ ଟିକେ ପକେଇଦେମା। ଆର୍ ଇନେ ନେଇକି ତମେ ପିଆଜ, ରସୁଣ ଆରୁ ଅଦାକେ ବି ଭାଜି କରିପାରବ। ଅଦା ଥିତା ବି ଅଦା ଭାଜି ଦେଇଥିତି, ହେଲେ ଅଦା ଟିକେ ସରିଯାଇଛେ ଘରେ।
ତ ଅଦା ନି ଲଗାବାର, ଖାଲି ସୋରଷ ଦେବି, ତାପରେ ଇନେ ମରିଚ ଦେବି। ଦେଖ, ଏଇନେ ମରିଚ ଦେଲା ପରେ ଇନେ ଆମେ ତାପରେ ଇନେ ଆରୁ ଟମାଟୋକେ ଦେଇଦେମା। ଏ ଟମାଟୋକେ ଦେଇ ସାରିଲା ପରେ ଇନେ ଯେନ୍ ହଳଦୀ, ଧନିଆ, ମରିଚ ଆର୍ ଜିରା ଆରୁ ନୁନ୍ କରି ଇନେ ପକେଇଦେମା। ଏଟାକେ ଏବେ ଭାଜିଦେମା। ତାପରେ ଏଟା ଟିକେ ଭାଜି ସାରିଲା ପରେ ଟମାଟୋକେ ତାପରେ ସବୁ ଦେଇଦେମା। ଆରୁ ଦେଖ, ଏଟା ନିନି କଲ୍ କରିଥିଲେ, ନିନି ସ୍କୁଲନୁ କଲ୍ ଆସିଥିଲା, ତ ହେଥିର୍ଲାଗି ମୁଇଁ କଥା ହଉଥିଲି, ସେତେ ଭିତରେ ତାର ଭାଜିଦେଲି ଦେଖ। ତାପରେ ଯେତେ ଜିନିଷ୍ ନି ଅଛେ କେଁ, ଏଟାକେ ମୁଇଁ ସବୁ ଇନେ ଦେଇଦେମି। ତାପରେ ଟିକିଟା କରି କରି ଭାଜିଦେମା। ତାପରେ ଇନେ ଟିକେ କରି ପାନି ଦେଇଦେମା, କାରଣ ମସଲା ଯେନ୍ଟାକି ସବୁ ତୁନେ ଏଇଟା ସବୁ ଜାଗାରେ ମିଶି ପାରବା, ଆରୁ ମସଲା ନାଇଁ ଲାଗେନା, ହେଥିର୍ଲାଗି ମସଲା ଟିକେ ଦେଇଦେମା। ଦେଖ, ଇନେ ପିଆଜ ଟିକେ ଲାଗଲେ ବୋଲେ ତାର ଟିକେ ଗ୍ରେଭି ଅଲଗା ହେସି, ତାର ଜିନିଷ୍ ଅଲଗା ହେସି। ବାକି ଆମେ ତ ବିନା ପିଆଜ ରସୁଣରେ ବନଉଛୁ। ତାପରେ ଏଟାକେ ଆମେ ଢାବିଦେମା। ଆରୁ ତରକାରୀ ହେଲାନେ ଦେଖ। ଦେଖ, ଏଇଟା ମୁଇଁ ବନ୍ଦ କରିଦେଇଥିଲି ନା, ତ ଏଇଟା ଦେଖ, ତରକାରୀ ରେଡ଼ି। ଶୁଖା, ଏଇଟା ଶୁଖା ବି କରିକି ବନେଇ ପାରବେ। ଆକ୍ଚୁଆଲି ଏନ୍ତା ଲୁଥୁଥା ହେଲେ ଭଲ୍ ଲାଗ୍ସି। ତ ଚାଲ ଖାଏମା। ଗାଇସ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ଆରୁ ଛୋଟ ରେସିପି ଗୁଟେ ସେୟାର କଲି, ଆରୁ ଆମର୍ ଦେଶୀ ରେସିପି ବଲସି ମୁଇଁ ଏଇଟାକେ। କାଁ ଯେନ୍ ଏଇଟା ହଉଛେ ପଣସ। ଆମେ ପଣସ ତରକାରୀ ତ ଖୁବ୍ ଲୋକ୍ ଖାଇସୁଁ, ହେଲେ ପଣସ ମଞ୍ଜି ଖୁବ୍ କମ୍ ଲୋକ୍ ଖାଏସନ୍। ଯେମାନେ ଖାଇଛନ୍ ସେମାନେ ଖାଏସନ୍। ଆରୁ ଏ ଭିଡ଼ିଓ ଆଜିକାଲି ୟୁଟ୍ୟୁବ୍ ଚାଲଲା ବୋଲିକରି ବହୁତ ଲୋକ୍ ଦେଖି ଦେଖି କରି ସବୁ ଏନ୍ତା ରେସିପି ମାନେ ବନଉଛନ୍। ତ ଚାଲ ଖାଏମା, ମୋର୍ ପିଲାକେ ବି ଭୋକ୍ ଲାଗଲାନେ। ଆର୍ ଇ ଯେନ୍ ରେସିପି, ପଣସ ମଞ୍ଜି ରେସିପି, ଆଲୁ ଚଣା ଆର୍ ପଣସ ମଞ୍ଜି ତରକାରୀ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଆର୍ ଭଲ୍ ଲାଗଲା ତ ଗୋଟେ ଲାଇକ୍ କରିଦେବେ, ଆଉ ନିଜର ଫ୍ରେଣ୍ଡ ଆର୍ ଫ୍ୟାମିଲିକେ ଟିକେ ସେୟାର କରିଦେବେ ଯେ ଏନ୍ତା ତୁନ୍ ବନେଇକରି ଖାଇବେ। ଆର୍ କେନ୍ତା ଲାଗୁଥିଲା ସେଟା କମେଣ୍ଟରେ ନିଶ୍ଚୟ ଜଣାବେ। ତ ତମେମାନେ ନିଜେ ସବୁ, ଯିଏ ଯଦି ପିଆଜ ରସୁଣ ଖାଏସନ୍ ତ ପିଆଜ ରସୁଣ ମାନେ ଲଗେଇ କରି ମସଲା ବନେଇକରି ଖାଇପାରିବେ।
ये ना यहाँ पर कितना होती है। मुझे देखो, मुझे देखो।
ତ ଭିଡ଼ିଓକେ ଏଇନେ ଏଣ୍ଡ କରିଦଉନା, ଫିର ମିଲମା ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସାଙ୍ଗେ।
खाना खाते हैं, हम बोने खाते हैं।
ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, Bye bye.
हम जय जय जगन्नाथ। Bye bye.
ଦେଖ।